Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ previous class ରେ up to previous class 8 number question ଯାଏ complete କରିଦେଇଥିଲେ। ସୋ ଏବେ କଣ complete କରିବା? 9 and 10 number complete କରିବା। ଓକେ, ବୁଝା ପଡୁଛି? ସୋ ଚଲୋ ଦେଖ କଣ ଦେଇଛି। How acetic acid। ଆରେ ପିଲେ, ପ୍ରାୟ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିଦେଲେ ଆଲଡିହାଇଡ୍, କିଟୋନ ଏଣ୍ଡ ଏସିଡ ର। ଏବେ କଣ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆମେ ସେ କ୍ୱେଶ୍ଚିନ୍ କୁ କେମିତି ହ୍ୟାଣ୍ଡେଲ କରିବା ସେଇଟା ହିଁ ଦେଖିବାର ଅଛି। ସୋ ଆମେ ଅଲରେଡି ସବୁ ରିଆକ୍ସନ ଆଲଡିହାଇଡ୍ କିଟୋନ ର ପଢିଦେଲେ, ହେଲା। ସୋ ଦେଖ କଣ କହିଲା ମତେ, how acetic acid is prepared from CH3MgBr, CH3C double bond O C2H5, CH3CH2OH and CH3CN. Okay, so ମୁଁ ଗୋଟେ ଗୋଟେ ଷ୍ଟାର୍ଟ କରିବି। ଦେଖ ଆନ୍ସର। ଓକେ, ଦେଖ କଣ ଲେଖିବି ରେ ପିଲେ, ପ୍ରିପାରେସନ ଅଫ କାର କରୁଛେ ଆମେ, ଏସିଟିକ ଏସିଡ ର କରୁଛେ, acetic acid, preparation of acetic acid. Okay, so କୋଉଠୁ ପ୍ରିପେୟାର କରିବି? CH3MgBr ରୁ ପ୍ରିପେୟାର କରିବି। First one from CH3MgBr। Previous question ରେ ହିଁ ଆମେ ଏଇଟା କମ୍ପ୍ଲିଟ କରିଥିଲେ। ମୁଁ ଖାଲି ରିଆକ୍ସନ ଲେଖୁଛି ପିଲେ, ତମେ ୱାର୍ଡିଂ ଲେଖିବ, ଆଉ ୱାର୍ଡିଂ ନ ଲେଖିଲେ ମୋର ରେସ୍ପନ୍ସିବଲ ନାହିଁ, ୱାର୍ଡିଂ ଲେଖିବାଟା ବାଧ୍ୟ। ଓକେ, ନହେଲେ ମାର୍କ ଇଜିଲି ମିଳିବ ନାହିଁ। କ୍ଲିୟର? ସୋ ତମେ ୱାର୍ଡିଂ ଲେଖିବାକୁ ବାଧ୍ୟ। ଦେଖ, ସୋ କଣ କରିବି, CH3MgBr ମାନେ ମିଥାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ, ଅର ଆମେ ତାକୁ କହିବା ଗ୍ରିଗନାର୍ଡସ ରିଏଜେଣ୍ଟ। ତାକୁ ଆମେ କଣ କରିବା ପିଲେ, ହଁ, ତାକୁ ଆମେ କଣ କରିବା, କାର୍ବନ ଡାଇଅକ୍ସାଇଡ ସାଙ୍ଗେ ଟ୍ରିଟ୍ କରିବା। CH3 ଟା କୋଉଠି ଲାଗିଯିବ? ଆ ପାଖରେ। MgBr ଟା କା ପାଖରେ ଲାଗିଯିବ? ଆ ପାଖେ। ସୋ କଣ ହେଇଯିବ ରେ ପିଲେ ସେଇଟା? ହଁ, CH3 C double bond O O MgBr, ହଁ ନା ନାଇଁ? ଆକୁ କଣ କରିଦେବି, ହାଇଡ୍ରୋଲିସିସ୍ କରିଦେବି। ପ୍ରଡକ୍ଟ କଣ ମିଳିଯିବ ମତେ? CH3 C double bond O OH plus Mg OH Br, ହଁ ନା ନାଇଁ? କ୍ଲିୟରଲି ବୁଝା ପଡିଲା? ହେଇଯିବ ରେ ପିଲେ। ସୋ ଏତିକି ପ୍ରଡକ୍ଟ ମତେ ଏସିଟିକ ଏସିଡ ମିଳିଗଲା। କୋଉଠୁ? ମିଥାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ। ହେଇଗଲା, ଫାର୍ଷ୍ଟ ପ୍ରିପାରେସନ ସରିଗଲା। ସେକେଣ୍ଡ ପ୍ରିପାରେସନ କୁ ଯିବା। ଦେଖ, ଫ୍ରମ ସେକେଣ୍ଡ ନମ୍ବର, ଫ୍ରମ କଣ ଦେଇଛି ଦେଖ, ଆଉ ଥରେ ବ୍ୟାକ୍ ପଳେଇବା। CH3COO C2H5, from CH3COO C2H5 ଆଠ ପ୍ରିପେୟାର କରିବା। ଓକେ, କେମିତି ପ୍ରିପେୟାର କରିବା ଦେଖ। ଫାର୍ଷ୍ଟ ୱାନ୍ ହଉଛି ଆକୁ ଆର ଷ୍ଟ୍ରକ୍ଚର ଯଦି ମୁଁ ଲେଖିବି, ଏମିତି ଲେଖିଦେବି, ହଁ ନା ନାଇଁ? ଆ ନା କଣ ରେ ପିଲେ? ଆଲକିଲ ଆଲକାନଏଡ ଇଷ୍ଟରଟା। ସୋ କଣ ଲେଖିଦେବି ଏଟାକୁ? ଇଥାଇଲ ଇଥାନଏଟ, ଇଥାଇଲ ଇଥାନଏଟ। ଆକୁ କଣ କରିଦେବି? ହାଇଡ୍ରୋଲିସିସ୍ କରିଦେବି। ଇଏ ଗୋଟେ ରିଭର୍ସିବଲ ରିଆକ୍ସନ ହେଇଯିବ। କାହିଁରେ କନଭର୍ଟ ହେଇଯିବ ଇଏ? CH3 C double bond OH plus C2H5OH। ଇଏ ହେଇଗଲା ଆମର କଣ ରେ ପିଲେ? Acetic acid. Acetic acid.
ଓକେ, ବୁଝା ପଡୁଛି? ଏସିଡିକ ହାଇଡ୍ରୋଲିସିସ୍ କରିଦେବି, ହବ ନା? କ୍ଲିୟରଲି ବୁଝା ପଡିଲା? ସୋ ସେକେଣ୍ଡ ନମ୍ବର ପଏଣ୍ଟ ବି ଆମେ ଲେଖିଦେଲେ। କଣଟାରେ ପିଲେ? ପ୍ରିପାରେସନ କରିଦେଲି କାଠୁ? ଇଷ୍ଟରଠୁ। ଦେଖ, ନେକ୍ସଟ ନମ୍ବର କଣ ଦେଇଛି ମତେ? From CH3CH2OH. So acetic acid କେମିତି ପ୍ରିପେୟାର କରିବି? କୋଉଠୁ? ଇଥାନଲ ରୁ। ଦେଖ, third one, from CH3 CH2OH। ଆଠୁ କେମିତି ପ୍ରିପେୟାର କରିବା? ସିମ୍ପଲ, ବହୁତ ସିମ୍ପଲ, ଅକ୍ସିଡେସନ କରିଦେବା। ପ୍ରାଇମେରୀ ଆଲକୋହଲ କୁ ଯେତେବେଳେ ମୁଁ ଅକ୍ସିଡେସନ କରିବି, ମତେ କଣ ମିଳିଯିବ ପିଲେ? ଗୋଟେ ଏସିଡ ମିଳିଯିବ। ସୋ କେମିତି ଲେଖିବି ରେ? CH3 CH2OH, ତାକୁ କଣ କରିଦେବି? ଅକ୍ସିଡେସନ କରିଦେବି, ହଁ ନା? ଓକେ, ଇନ ପ୍ରେଜେନ୍ସ ଅଫ କଣ? KMnO4 and H2SO4. Clear? ସେ କାହିଁରେ କନଭର୍ଟ ହେଇଯିବ ରେ ପିଲେ? ଫାର୍ଷ୍ଟ ଆଲଡିହାଇଡ ରେ କନଭର୍ଟ ହେଇଯିବ। ଏ ଷ୍ଟେଜ ରେ ସିଏ ରହିବ ନାହିଁ, ଇଏ ଏଗେନ୍ ଫର୍ଦର ଅକ୍ସିଡେସନ ହେଇଯିବ, ଇଏ କନଭର୍ଟ ହେଇଯିବ ଏସିଡ ରେ, ଏସିଟିକ ଏସିଡ ରେ। ହେଇଗଲା? କ୍ଲିୟରଲି ବୁଝା ପଡିଲା? ଇଏ କେତେ ନମ୍ବରରେ ପିଲେ ପ୍ରିପାରେସନ ହେଇଗଲା ମୋର? 3 ନମ୍ବର ପ୍ରିପାରେସନ ହେଇଗଲା। ସୋ ଚାଲିବା ନେକ୍ସଟ କୁ। କଣ ଦେଇଛି ଦେଖ, ଫ୍ରମ CH3CN। ମୁଁ ଏଟା କଣ ଆନା କଣ ମିଥାଇଲ ସିଆନାଇଡ ଅର ଇଥେନ ନାଇଟ୍ରାଇଲ, ତାଠୁ କେମିତି ପ୍ରିପେୟାର କରିବି ଆସ ଲେଖିଦେବି। 4 number, from CH3CN. Okay, ମନେ ରଖ ପିଲେ ଗୋଟେ କଥା, କମ୍ପଲସରି CHC ଦବା କ୍ୱେଶ୍ଚିନ୍ ରୁ ତମ କ୍ୱେଶ୍ଚିନ୍ ଆସିବ, କାହିଁକି ନା ପ୍ରାୟ ଭଲ କ୍ୱେଶ୍ଚିନ୍ ତମର ଦେଇ ଦେଇଛି କ୍ୱେଶ୍ଚିନ୍। ଓକେ, ସୋ ଟିକେ ଭଲ କି ପ୍ରାକ୍ଟିସ କରିକି ଯିବ। କ୍ଲିୟର? ମନେ ରଖ। ଦେଖ, ଫ୍ରମ CH3CN, CH3CN ରୁ ମୁଁ କେମିତି ପ୍ରିପେୟାର କରିବି? CH3CN ନେଇଯିବି। ଆନା କଣ ରେ ପିଲେ? ଆନା ହଉଛି ମିଥାଇଲ ସିଆନାଇଡ और ଲେଖିପାରିବି ତାକୁ ethane nitrile, ethane nitrile. Okay, so ଆକୁ ମୁଁ କଣ କରିବି ରେ ପିଲେ? ହଁ, ଫୁଲି ହାଇଡ୍ରୋଲିସିସ୍ କରିଦେବି। ଫୁଲି ହାଇଡ୍ରୋଲିସିସ୍ ମାନେ କଣ? H2O slash H plus ଲେଖିପାରିବ और କଣ ଲେଖିଦେଇ ପାରିବା? ଏମିତି ଲେଖିଦେବା, ଲେଖିଦେବି H3O plus. Okay, ବୁଝା ପଡିଲା? ଆରାମରେ ଲେଖିଦେଇ ପାରିବି। ଇଏ କାହିଁରେ କନଭର୍ଟ ହେଇଯିବ ରେ ପିଲେ? CH3 C double bond O OH ରେ କନଭର୍ଟ ହେଇଯିବ। ଦେଖ, କ୍ଲିୟରଲି ବୁଝା ପଡିଲା? ଇଏ କାହିଁରେ କନଭର୍ଟ ହେଇଗଲା? ଇଏ କଣଟା ତମର? ଏସିଟିକ ଏସିଡ और ଆକୁ କଣ ବୋଲି କହିଦେଇ ପାରିବା? ଇଥାନୋଇକ ଏସିଡ, ଇଥାନୋଇକ। ସରିଲା ଚାରିଟା ପ୍ରିପାରେସନ। ଦେଖ, କାହିଁରୁ କାହିଁରୁ କଲି, ସିମ୍ପଲ ଜିନିଷ। CH3MgBr କଣ କରିଦେବି ରେ ମୁଁ? କାର୍ବନ ଡାଇଅକ୍ସାଇଡ ପକେଇଦେବି। When methyl magnesium bromide or Grignard's reagent is treated with carbon dioxide, it results an addition product. Upon hydrolysis, it results acetic acid. ଲେଖିଦେଲ, ରିଏକ୍ସନ ଟା ଲେଖିଦେଲ, 2 ମାର୍କ। କ୍ଲିୟର? ନେକ୍ସଟ କୋଉଠୁ କହିଛି ସିଏ? ଇଷ୍ଟର। ସିମ୍ପଲି ଏସିଡିକ ହାଇଡ୍ରୋଲିସିସ୍ କରିଦେବି, ସୋ ମତେ କଣ ମିଳିଯିବ? କାର୍ବୋକ୍ସିଲିକ ଏସିଡ ହେଇକି ଆଲକୋହଲ ମିଳିଯିବ। CH3CH2OH simply ମୁଁ ଅକ୍ସିଡେସନ କରିଦେବି, ମତେ କଣ ମିଳିଯିବ ରେ ପିଲେ? କାର୍ବୋକ୍ସିଲିକ ଏସିଡ ମିଳିଯିବ। CH3CN simply fully hydrolysis କରିଦେବି, ହେଲେ ମତେ କଣ ମିଳିଯିବ? ଏସିଟିକ ଏସିଡ ମିଳିଯିବ। କଣ କହିଲା? Compare the acidity of this one. ଆରେ ମନେ ରଖ, ଇଏ ସବୁଠୁ ଲାଷ୍ଟ ହବ, ଜାଣିବା କଥା ଆଲକୋହଲ। ଏବେ ଦେଖ, ଆ ପାଖରେ ଇଲେକ୍ଟ୍ରନ ୱିଡ୍ରଇଂ ଗ୍ରୁପ ଅଛି, ଆ ପାଖରେ ଇଲେକ୍ଟ୍ରନ ୱିଡ୍ରଇଂ ଗ୍ରୁପ ଅଛି। ହେଲେ ମୋର ପାୱାରଫୁଲ ଇଲେକ୍ଟ୍ରନ ୱିଡ୍ରଇଂ ଗ୍ରୁପ କିଏ? ଫ୍ଲୋରିନ। ହେଲେ ଆମେ ଜାଣିଛେ ଇଲେକ୍ଟ୍ରନ ୱିଡ୍ରଇଂ ଗ୍ରୁପ ଯଦି ଲାଗିଲା ସିଏ ହବ ମୋର ଏସିଡିକ। ଦିଟା ଜାଗା ପାଖରେ ଲାଗିଲା, ମୋର ପାୱାରଫୁଲ କିଏ? ଇଏ ହଉଛି ମୋର ପାୱାରଫୁଲ। ସେଟା ପାଇଁ ଇଏ ହଉଛି 1, ଇଏ ହଉଛି 2, ସିଏ ହଉଛି 3। ହବ, କ୍ଲିୟରଲି ବୁଝା ପଡିଲା? ସୋ ଆମକୁ ପ୍ରୋବ୍ଲେମ ହବନି, ଆରାମରେ ଲେଖିପାରିବା ପିଲେ, ହେଇଯିବ ନା? ପୁରା କ୍ଲିୟରଲି ବୁଝା ପଡିଲା। ସୋ କଣ କରିଦେଲି ମୁଁ? ମତେ ପ୍ରିପାରେସନ କହିଲା, ପ୍ରିପାରେସନ ଲେଖିଦେଲି। କମ୍ପେୟାର ଦ ଏସିଡିଟି କହିଲା, ଏସିଡିକ ନେଚର ଏ ଯାକର ମତେ କୁହ ବୋଲି କହିଲା, ମୁଁ କହିଦେଲି, ଆରାମସେ ଲେଖିଦେଲେ ଆମେ। ଓକେ, ସୋ ଯିବା, ଚଲୋ next question. How acetic acid is prepared from vinegar process and how does acetic acid react with this one? ମନେ ରଖ ପିଲେ, vinegar process ଆମକୁ ଦରକାର ହିଁ ନାହିଁ। So you can leave this question, not required for you people, okay, not required for your CHSE syllabus, okay. So we can concentrate only this one. How does acetic acid react with PCl3, P2O5, C2H5OH and Na? And write two uses of it. Uses is very important ପିଲେ। ମନେ ରଖ, ଯେତେ ବି ତମେ ପଢୁଛ କଣ ମିଥାନଲ ୟୁଜେସ୍ ଦରକାର, ଇଥାନଲ ୟୁଜେସ୍ ଦରକାର, ଫିନଲ ୟୁଜେସ୍ ଦରକାର, ବେଞ୍ଜୋଇକ ଏସିଡ ୟୁଜେସ୍ ଦରକାର, ଏସିଟିକ ଏସିଡ ୟୁଜେସ୍ ଦରକାର, ଏସିଟାଲଡିହାଇଡ ୟୁଜେସ୍ ଦରକାର, ଏସିଟୋନ ୟୁଜେସ୍ ଦରକାର। ଓକେ, ସୋ ଆଜିକାଲି ଟ୍ରେଣ୍ଡ ଗୋଟେ କାଉନସିଲ ରେ ଆସିଲା, ୟୁଜେସ୍ ସବୁ କ୍ୱେଶ୍ଚନ ରେ ପଚାରି ଦଉଛି, ଲଙ୍ଗ କ୍ୱେଶ୍ଚନ ରେ। ସୋ ତମକୁ ଫିନଲ ପଡିଲା, ୟୁଜେସ୍ ମନେ ରଖିଦିଅ, ଏସିଟିକ ଏସିଡ ପଡିଲା, ୟୁଜେସ୍ ମନେ ରଖିଦିଅ, ଏସିଟାଲଡିହାଇଡ ୟୁଜେସ୍, ଏସିଟୋନ ୟୁଜେସ୍, ଆରାମ ସେ ହେଇଯିବ। ହବ ନା? କ୍ଲିୟରଲି ମନେ ରହିବ ପିଲେ, ଆରାମ ସେ ମନେ ରହିଯିବ। ଚଲୋ ଆମେ କୋଉଠିକୁ ଯିବା? ରିଆକ୍ସନ କୁ ଯିବା। Answer first, how does react with କଣ କହିଲା ମତେ? PCl3। Okay, ମୁଁ କଣ କରିବି? ଏସିଟିକ ଏସିଡ ନେଇଯିବି, ଏସିଟିକ ଏସିଡ ନେଇଯିବି ପିଲେ, ହଁ ନା? କାହା ସାଙ୍ଗେ ଟ୍ରିଟ୍ କରିଦେବି ମୁଁ? PCl3 ସାଙ୍ଗେ ଟ୍ରିଟ୍ କରିଦେବି। ହେଲେ PCl3 ସାଙ୍ଗେ ଟ୍ରିଟ୍ କଲେ ଆମେ ଆଗରୁ ଜାଣିଛେ, ମୁଁ ଯେତେବେଳେ କଣ କରିବି ରେ ପିଲେ, ଏଇଦର SOCl2 ନହେଲେ PCl5 ନହେଲେ PCl3 ସାଙ୍ଗେ ରିଆକ୍ସନ କରିବି, ମତେ କଣ ମିଳିଯିବ? ଗୋଟେ ଏସିଡ କ୍ଲୋରାଇଡ ଗୋଟେ ମିଳିଯିବ। ଓକେ, କଣ ମିଳିଯିବ ପିଲେ? ଏସିଡ କ୍ଲୋରାଇଡ ମିଳିଯିବ ମତେ, ହଁ ନା? ମତେ କଣ ମିଳିଯିବ? ଏସିଡ କ୍ଲୋରାଇଡ ମିଳିଯିବ। ହେଲେ ମତେ PCl3 କହିଛି, ସୋ ମୁଁ ଏରେ କଣ କରିଦେବି? ମିଳିଯିବ ମତେ CH3 C double bond O Cl. This is your ethanoyl chloride, okay, plus H3PO3. Okay, so balance ହେଇନି, ଏଠି 3 multiply କରିଦିଅ, ହେଇଯିବ। ମିଳିଗଲା ମତେ ଇଥାନଏଲ କ୍ଲୋରାଇଡ। ରିଆକ୍ସନ କାହା ସାଙ୍ଗେ ସରିଗଲା? PCl3 ସାଙ୍ଗେ ସରିଗଲା। ନେକ୍ସଟ ରିଆକ୍ସନ କାହା ସାଙ୍ଗେ କରିବି ପିଲେ? P2O5 ସାଙ୍ଗେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରିଆକ୍ସନ, ମନେ ରଖ। କାହା ସାଙ୍ଗେ ରିଆକ୍ସନ କରିବି? ଫସଫରସ ପେଣ୍ଟଅକ୍ସାଇଡ ସାଙ୍ଗରେ। ସୋ ଯେତେବେଳେ ମୁଁ କଣ କରିବି ରେ ପିଲେ, ଏବେ ଦିଟା କାର୍ବୋକ୍ସିଲିକ ଏସିଡ ନେଇଯିବି, ତାକୁ କାହା ସାଙ୍ଗେ ଟ୍ରିଟ୍ କରିଦେବି ରେ? ହଁ, କାହା ସାଙ୍ଗେ ଟ୍ରିଟ୍ କରିଦେବି? ଫସଫରସ ପେଣ୍ଟଅକ୍ସାଇଡ ସାଙ୍ଗରେ ଟ୍ରିଟ୍ କରିଦେବି। ଓକେ, ସୋ ଏଠୁ କଣ ହେଇଯିବ ତମର? ୱାଟର ରିଲିଜ ହେଇଯିବ। ସୋ କଣ ଫର୍ମେସନ ହେଇଗଲା? CH3 C double bond O O C double bond O CH3। So ଆନା କଣ ଆନା? Ethanoic anhydride, ethanoic anhydride. ମନେ ରହିବ? କ୍ଲିୟରଲି ବୁଝା ପଡିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରିଆକ୍ସନ।
For your council point of view, okay, for your council point of view. ସେଦିନ ମତେ ମନେ ପକେଇବ, ଏକ୍ସାମ ଦେଇକି ଆସିକି ମନେ ପକେଇବ ପିଲେ। କମ୍ପଲସରି ଏ କ୍ୱେଶ୍ଚିନ୍ ଆସିବ। ମୋର ପଏଣ୍ଟ ଅଫ ଭ୍ୟୁ, ମୁଁ କ୍ୱେଶ୍ଚିନ୍ କରୁନି, ଆଇଡିଆ ହଉଛି ମୋର ପଏଣ୍ଟ ଅଫ ଭ୍ୟୁ ଏ କ୍ୱେଶ୍ଚିନ୍ ଦବ। ଯଦି ଏସିଟିକ୍ ଏସିଡ ଆସିଲା, ରିଆକ୍ସନ ୱିଥ P2O5 ପଡ଼ିବ, ମନେ ରଖିଥାଅ। ଓକେ, ନେକ୍ସଟ କୁ ଯିବା। କାହା ସାଙ୍ଗେ କହିଛି ପିଲେ ମତେ ରିଆକ୍ସନ? C2H5OH। ଦେଖ, କାହା ସାଙ୍ଗେ ରିଆକ୍ସନ କରିଦେବି? C2H5OH ସାଙ୍ଗରେ। ଜଷ୍ଟ ଏବେ ରିଆକ୍ସନ ଲେଖିଥିଲ, ଜଷ୍ଟ ରିଆକ୍ସନ ଲେଖିଥିଲ। ସୋ କଣ କରିଦେବି ରେ? ପେନ୍ ଚେଞ୍ଜ କରିଦବା। ହଁ, CH3 C double bond O OH plus କାହା ସାଙ୍ଗେ ରିଆକ୍ସନ କରିଦେବି? C2H5। Okay, କଣ ହେଇଯିବ? କ୍ଲିୟର ବୁଝା ପଡୁଛି? ସୋ କାହିଁରେ କନଭର୍ଟ ହେଇଗଲା ଇଏ? ଦେଖ, CH3 C double bond O, okay, ହଁ ନା, O, ତାପରେ କଣ C2H5। କାହିଁରେ କନଭର୍ଟ ହେଇଗଲା? ହଁ, ଆଲକିଲ ଆଲକାନଏଡ କଣଟା ନା ଇଥାଇଲ ଇଥାନଏଟ। କ୍ଲିୟର ବୁଝା ପଡୁଛି? ହେଇଯିବ କିରେ ପିଲେ? ସୋ କାହା ସାଙ୍ଗେ ରିଆକ୍ସନ ସରେଇଦେଲି ମୁଁ? ଆଲକୋହଲ ସାଙ୍ଗେ ରିଆକ୍ସନ ସରେଇଦେଲି। କାହା ସାଙ୍ଗରେ? ଏସିଟିକ ଏସିଡ ସାଙ୍ଗରେ। ନେକ୍ସଟ କଣ କହିଛି ଦେଖିଦିଅ। Na sodium metal ସାଙ୍ଗେ ଟ୍ରିଟ୍ କରିଦେବି। ସୋ ମୁଁ ଯେତେବେଳେ ସୋଡିୟମ ମେଟାଲ ସାଙ୍ଗେ ଟ୍ରିଟ୍ କରିବି, କାହିଁରେ କନଭର୍ଟ ହେଇଯିବ ରେ ପିଲେ ସିଏ? CH3 C double bond O OH plus sodium metal gives rise to reactive metal ସାଙ୍ଗେ ରିଆକ୍ସନ କଲେ ରେସ୍ପେକ୍ଟିଭ ସଲ୍ଟ ରେ କନଭର୍ଟ ହେଇଯିବ। ଇଏ ହେଇଯିବ ONA, sodium acetate ରେ କନଭର୍ଟ ହେଇଯିବ और sodium salt of carboxylic acid, sodium acetate, sodium acetate କହିପାରିବା, ନହେଲେ sodium salt of carboxylic acid ବୋଲିକି ବି କହିଦେଇପାରିବା। ହେଇଯିବ ନା? ଆରାମରେ ବୁଝା ପଡିଲା ଆମକୁ। ସୋ କେତେଟା କ୍ୱେଶ୍ଚିନ୍ ହେଇଗଲା ରେ ପିଲେ? ଆର ବି ହୋଲ ପ୍ରିପାରେସନ ମତେ ସରିଗଲା। ସେ ମତେ କଣ କହିଛି? Write two uses of it. ମୁଁ କେମିତି ୟୁଜ ଆର କରିବି, କାର? ଏସିଟିକ ଏସିଡ ର, ସେଇଟା ମତେ ଲେଖିବାକୁ ପଡିବ। ଦେଖ, ୟୁଜେସ୍ ଲେଖିଦବା। ଦେଖ, ହେଡିଂ, ନେକ୍ସଟ ହେଡିଂ ହଉଛି ୟୁଜେସ୍ ଅଫ ଏସିଟିକ ଏସିଡ। କଣ ରେ ପିଲେ? First point, it is used in the, ମନେ ରଖ, manufacture of plastic. Okay, second, it is used in the manufacture of organic compound, manufacture of organic compound like କଣ acetone, ester, etc. Okay, it is used in the manufacture of organic compound like acetone, ester, etc., and it is used in the manufacture of plastic. So ଦିଟା ୟୁଜେସ୍ ମନେ ରଖ। ଢେର ସାରା ୟୁଜେସ୍ ଅଛି ପିଲେ, ଆମକୁ ଦୁଇଟା ମନେ ରହିଗଲେ ସରି, ଆମକୁ ଏକ ମାର୍କ କ୍ୱେଶ୍ଚନ ରେ ଆସିବ। ରାଇଟ୍ ୱାନ୍ ୟୁଜେସ୍ ବୋଲିକି ବି ପଚାରି ପାରେ। ମତେ ଦୁଇଟା ପଚାରିଛି, ଦୁଇଟା ଲେଖିଦେଲି। ନୋଟ କରିଦେଇ ପାରିବ, କ୍ଲିୟରଲି ବୁଝା ପଡିଲା। ସୋ ଆମ କାମ ସରିଗଲା ପିଲେ, 9 and 10 number question. So ଆମେ କଣ କରିପାରିବା?
କ୍ଲାସକୁ ଏଇଠି ରଖିପାରିବା। କ୍ଲିୟର? ବୁଝା ପଡୁଛି? ସୋ ଆମର 9 and 10 number question ସରିଗଲା। ନେକ୍ସଟ କ୍ଲାସ ଅନୱାର୍ଡସ ଆମେ କ'ଣ କରିବା? 11 and 12 number question କୁ ଯିବା। Okay, thank you student. Next କ୍ଲାସରେ ଆମେ ଆଉ ବାକି କ୍ୱେଶ୍ଚିନ୍ କୁ ଯିବା। Thank you.